14,000 ସ୍କୁଲ ଓ ସମସ୍ତ ସରକାରୀ ବିଇଡି ଓ ଏମ୍‌ଇଡି କଲେଜ ବନ୍ଦ ପ୍ରତିବାଦରେ ଏଆଇଡିଏସ୍ଓର ବିକ୍ଷୋଭ। ଏନେଇ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଯାଏଁ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ପୂର୍ବରୁ ବ୍ଲକ ଗ୍ରାଣ୍ଟ ସ୍କୁଲକୁ ପାଖ ସରକାରୀ ସ୍କୁଲ ସହ ମିଶ୍ରଣ ପାଇଁ ଚିଠି ହୋଇଥିଲା। ତେବେ ସବୁ ଶିକ୍ଷା ମାରଣ ନୀତି ବୋଲି କହିଛି ଏଆଇଡିଏସ୍ଓ। ତୁରନ୍ତ ସରକାର ଶିକ୍ଷା ମାରଣ ନୀତି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି ଏଆଇଡିଏସ୍ଓ।
ଏଇ ଯେଉଁ ଚରମ ଶିକ୍ଷା ବିରୋଧୀ ନୀତି ସରକାରଙ୍କର, ତା ବିରୁଦ୍ଧରେ ଆଜି ଅଲ୍ ଇଣ୍ଡିଆ ଡିଏସ୍ଓ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛି। ଗଣଶିକ୍ଷା ମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ। ତେଣୁ ଏଇ ଶିକ୍ଷା ମାରଣ ନୀତି ଯଦି ସରକାର ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ଦୁର୍ବାର ଛାତ୍ର ଆନ୍ଦୋଳନ ସଂଗଠିତ ହେବ ରାଜ୍ୟବ୍ୟାପୀ। ଏହି ଚେତାବନୀ ସରକାରଙ୍କୁ ଆମେ ଦେଉଛୁ।
ତାଳି ମାରିବେ, ପଳେଇବେ।